ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର ଅଟେ ଏବଂ ବିଛା ରାଶି ଏବଂ ଦିନ 8ଟା ବାଜି 5 ମିନିଟ୍ ପରେ କନ୍ୟା ରାଶିର ଘାତ ଚନ୍ଦ୍ର ମଧ୍ୟ ଅଟେ। ଆଜି ରାତି 2ଟା ବାଜି 14 ମିନିଟ୍ ପରେ ଆମିଷ ଓ ତେଲ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶରୀର ସୁସ୍ଥ ମଧ୍ୟ ରହିବ। ଆଜି କୌଣସି ପୁରୁଣା ବନ୍ଧୁ ଆପଣଙ୍କୁ ଆର୍ଥିକ ସହାୟତା ମାଗି ମଧ୍ୟ ପାରେ, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ମଧ୍ୟ ହୋଇପାରେ। ଘନିଷ୍ଠ ବନ୍ଧୁ ଓ ଭାଗିଦାର ଆପଣଙ୍କଠୁ ରୁଷ୍ଟ ହୋଇ ଆପଣଙ୍କ ଜୀବନରେ ଅସୁବିଧାରେ ବୃଦ୍ଧି ଆଣି ମଧ୍ୟ ପାରନ୍ତି। ଯାତ୍ରା କରିବା ଯୋଗୁଁ ଆଜି ଆପଣଙ୍କର ମନ ଭଲ ପାଇବା ଏବଂ ଖୁସିରେ ଭରି ମଧ୍ୟ ଉଠିବ। କାମ କାର୍ଯ୍ୟ କଲାବେଳେ ଆପଣଙ୍କୁ ସମସ୍ତଙ୍କର ସ୍ନେହ ଏବଂ ସହଯୋଗ ମଧ୍ୟ ମିଳିବ। ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ମଧ୍ୟ ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖି ମଧ୍ୟ ପାରିବେ। ଆପଣଙ୍କର ଜୀବନସାଥୀ ଆଜି ପୂର୍ବରୁ ଏତେ ବିସ୍ମୟକର କେବେ ମଧ୍ୟ ନଥିଲେ। ପ୍ରତିକାର ସ୍ୱରୂପ ଲାଲ ଚନ୍ଦନ ବା ସିନ୍ଦୁର ଟିକେ ମସ୍ତକରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ବିଚାରକୁ ସକାରାତ୍ମକ ମଧ୍ୟ ରଖନ୍ତୁ, କାରଣ ଆପଣଙ୍କୁ ଡର ନାମର ରାକ୍ଷସର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ, ନଚେତ୍ ଆପଣ ନିଷ୍କ୍ରିୟ ହୋଇ ତାହାର ଶିକାର ମଧ୍ୟ ହୋଇପାରନ୍ତି। ଯଦି ଆପଣ କୌଣସି ନିବେଶ କରୁଛନ୍ତି, ଆଜି ସେ ନେଇ ଆପଣଙ୍କୁ ଆର୍ଥିକ କ୍ଷତି ହେବାର ସମ୍ଭାବନା ମଧ୍ୟ ଅଛି। ଆଜି ଆପଣଙ୍କୁ ଅନ୍ୟମାନଙ୍କର ଆବଶ୍ୟକତା ଉପରେ ଧ୍ୟାନ କେନ୍ଦ୍ରିତ କରିବା ଉଚିତ ମଧ୍ୟ ଅଟେ। ଯଦିଓ ପିଲାମାନଙ୍କୁ ବେଶୀ ଛାଡ଼ ଦେବା କାରଣରୁ ଆପଣଙ୍କ ପାଇଁ ବାଧା ସୃଷ୍ଟି ମଧ୍ୟ ହୋଇପାରେ। ନୂଆ ଭଲ ପାଇବାର ସୁଯୋଗ ମିଳି ମଧ୍ୟ ପାରେ, କିନ୍ତୁ ନିଜ ମନର କଥାକୁ ଗୁପ୍ତ ରଖିଲେ ଲାଭ ମଧ୍ୟ ହେବ। କର୍ମସ୍ଥାନରେ ସବୁକିଛି ଆପଣଙ୍କ ପକ୍ଷରେ ଥିଲା ପରି ଲାଗୁ ମଧ୍ୟ ଅଛି। ଆପଣଙ୍କ ଅବସର ସମୟରେ ଆପଣ ଆଜି ଧ୍ୟାନ କରିବାକୁ ପସନ୍ଦ ମଧ୍ୟ କରିବେ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳି ମଧ୍ୟ ପାରିବ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କ ମନର ସବୁ କଥା ଶୁଣିବାକୁ ପ୍ରଚୁର ସମୟ ମଧ୍ୟ ଦେବେ। ପ୍ରତିକାର ସ୍ୱରୂପ ଧଳା ବସ୍ତ୍ର ପରିଧାନ କରନ୍ତୁ, ନଚେତ୍ ଧଳା ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ରାଗ ବଢ଼ି ମଧ୍ୟ ପାରେ, ଯାହା କାରଣରୁ ପରିବାର ଲୋକ ନିରାଶ ମଧ୍ୟ ହୋଇପାରନ୍ତି। ସେ ଲୋକମାନେ ବହୁତ ଭାଗ୍ୟଶାଳୀ ମଧ୍ୟ ଅଟନ୍ତି, ଯେଉଁମାନେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ମଧ୍ୟ ରଖିପାରନ୍ତି। ତା ଆଗରୁ କି ଆପଣଙ୍କୁ କ୍ରୋଧ ଆସୁ, ଆପଣ ତାକୁ ଶେଷ କରି ମଧ୍ୟ ଦିଅନ୍ତୁ। କୌଣସି ନିକଟ ସମ୍ପର୍କୀୟଙ୍କର ଭେଟ କରିବା ଆପଣଙ୍କର ଖର୍ଚ୍ଚ ବଢ଼ାଇ ମଧ୍ୟ ପାରେ। ଜୀବନସାଥୀ ଜୀବନରେ ଆସୁଥିବା ପରିବର୍ତ୍ତନରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବେ। ନିଜକୁ ଗୋଟେ ଖୋଲା ମନରେ ବଞ୍ଚୁଥିବା ଲୋକ ମଧ୍ୟ ବନାନ୍ତୁ, ଯିଏ ଜୀବନର ରାସ୍ତା ନିଜର ପରିଶ୍ରମ ଏବଂ କାର୍ଯ୍ୟରୁ ବନାଏ। ତା ସହିତ ଏହି ରାସ୍ତାରେ ଆସୁଥିବା ଗାଢ଼ ଏବଂ କଷ୍ଟରୁ ମନ ଛୋଟ କରନ୍ତୁ ମଧ୍ୟ ନାହିଁ। ନିଜର ପ୍ରିୟାର ବିଶ୍ୱସ୍ତ ହେବା ଉପରେ ସନ୍ଦେହ କରନ୍ତୁ ମଧ୍ୟ ନାହିଁ। ଆପଣଙ୍କର ଆଧିପତ୍ୟ ବିସ୍ତାର କରିବାର ସ୍ୱଭାବ ଆଲୋଚନାର କାରଣ ବାଣୀ ମଧ୍ୟ ହୋଇପାରେ। ସମୟ ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ମଧ୍ୟ ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖି ମଧ୍ୟ ପାରିବେ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ କରିବେ ଏବଂ ଆପଣଙ୍କ ସାଙ୍ଗରେ ପୁଣି ଥରେ ପ୍ରେମରେ ପଡ଼ି ମଧ୍ୟ ଯିବେ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ଉର୍ଜା ସହିତ ଭରା ମଧ୍ୟ ରହିବେ। ପରେ କାମ ଚାପ ଯୋଗୁଁ ବିରକ୍ତ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଚେଷ୍ଟା ଓ ପରିଶ୍ରମକୁ ଲୋକମାନେ ଗୁରୁତ୍ୱ ମଧ୍ୟ ଦେବେ ଏବଂ ତାହା ଯୋଗୁଁ ଆପଣଙ୍କୁ କିଛି ଆର୍ଥିକ ଲାଭ ମିଳି ମଧ୍ୟ ପାରେ। କୌଣସି ବିବାଦ ସୃଷ୍ଟି କରିବା ବିଷୟ ଉପରେ ଆଲୋଚନା କରନ୍ତୁ ମଧ୍ୟ ନାହିଁ, ଯାହା କାରଣରୁ ଆପଣ ଏବଂ ଆପଣଙ୍କର ପରିଜନଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇପାରେ। ଆଜି ଭାବପୂର୍ଣ୍ଣ ପ୍ରେମ ଅନୁଭବ ମଧ୍ୟ କରିବେ, ତେଣୁ କିଛିଟା ସମୟ ତା ପାଇଁ କାଢ଼ି ମଧ୍ୟ ରଖନ୍ତୁ।
ଛୋଟମୋଟ ବାଧାର ସମ୍ମୁଖୀନ ହେବାର ସମ୍ଭାବନା ମଧ୍ୟ ଅଛି। ତଥାପି ଆଜିର ଦିନ ଆପଣଙ୍କୁ ନୂଆ ଉତ୍ସାହ ଦେଇ ମଧ୍ୟ ପାରେ। ସେହି ସହକର୍ମୀମାନଙ୍କର ବିଶେଷ ଧ୍ୟାନ ମଧ୍ୟ ରଖନ୍ତୁ, ଯେଉଁମାନେ ଆଶା ଅନୁସାରେ ଜିନିଷ ନ ମିଳିବା କାରଣରୁ ଜଲ୍ଦି ମନ ଦୁଃଖ ମଧ୍ୟ କରନ୍ତି। ଆଜି କେହି ଜଣେ ଆପଣଙ୍କର ସହଯୋଗ କାରଣରୁ ପୁରସ୍କୃତ ମଧ୍ୟ ହେବେ ଏବଂ ଲୋକମାନଙ୍କର ଧ୍ୟାନ ଆପଣଙ୍କ ଉପରେ କେନ୍ଦ୍ରିତ ମଧ୍ୟ ହେବ। ବୈବାହିକ ଜୀବନର ଦୃଷ୍ଟିରୁ ଆଜିର ଦିନ ଉତ୍ତମ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ଘିଅ ବା କ୍ରିମ୍ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବିନା କାରଣରେ ନିଜର ଆଲୋଚନା କରୁଥିବା କାରଣରୁ ଆତ୍ମବିଶ୍ୱାସ କମ୍ ମଧ୍ୟ ହୋଇପାରେ। ଯଦି ଆପଣ କୌଣସି ନିବେଶ କରୁଛନ୍ତି, ଆଜି ସେ ନେଇ ଆପଣଙ୍କୁ ଆର୍ଥିକ କ୍ଷତି ହେବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କର ଅତି ପ୍ରିୟ ଲୋକ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଅଶାନ୍ତି ସୃଷ୍ଟି ମଧ୍ୟ କରିପାରନ୍ତି। ଫୁଲ ଦେଇ ନିଜର ପ୍ରେମ ପ୍ରସ୍ତାବ ମଧ୍ୟ ରଖନ୍ତୁ। ପୁରୁଣା କାର୍ଯ୍ୟର ପରିଣାମ ଏବଂ ଫଳ ଆଜି ପାଇ ମଧ୍ୟ ପାରିବେ ଏବଂ ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ମଧ୍ୟ ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖି ମଧ୍ୟ ପାରିବେ। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କର ଜୀବନସାଥୀ ଆଗକୁ ଏତେ ଭଲ କେବେ ମଧ୍ୟ ନଥିଲେ। ଏହାଦ୍ୱାରା ପ୍ରେମ ସମ୍ବନ୍ଧ ଏବଂ ଦାମ୍ପତ୍ୟ ଜୀବନରେ ମଧୁରତା ସୃଷ୍ଟି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ଶରୀର ଭଲ ମଧ୍ୟ ରହିବ। ନିଜକୁ ଆଜି ଗୋଟେ ନୂଆ ଉତ୍ତେଜିତ ଅବସ୍ଥାରେ ମଧ୍ୟ ପାଇବେ ଏବଂ ଆପଣଙ୍କର ଅର୍ଥ ଅବସ୍ଥାରେ ଲାଭ ମଧ୍ୟ ହେବ। କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁ ଘରକୁ ଆଜି ଯିବାର ସମ୍ଭାବନା ମଧ୍ୟ ଅଛି। ନିଜ ପ୍ରିୟଙ୍କ ସହିତ ଆଜି ଉତ୍ତମ ବ୍ୟବହାର ମଧ୍ୟ କରନ୍ତୁ। ଯଦି ଆପଣ ନିଜର ମନର ଦ୍ୱାର ଖୋଲା ରଖିବେ, ତାହେଲେ କୌଣସି ଉତ୍ତମ ସୁଯୋଗ ଆପଣଙ୍କୁ ମିଳି ମଧ୍ୟ ପାରେ। ନିଜର ସବୁ ସମ୍ପର୍କ ଗୁଡ଼ିକୁ ସାବଧାନ ହୋଇ ନିୟନ୍ତ୍ରଣ ମଧ୍ୟ କରନ୍ତୁ। ଆପଣଙ୍କର ଜୀବନସାଥୀଙ୍କର କାମ କାର୍ଯ୍ୟକୁ ନେଇକି ବ୍ୟସ୍ତତା ଆପଣଙ୍କର ନିରାଶ ହେବାର କାରଣ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମନେ ମନେ ସ୍ୱପ୍ନ ଦେଖି ନିଜର ସମୟ ନଷ୍ଟ କରନ୍ତୁ ମଧ୍ୟ ନାହିଁ। ସାର୍ଥକ କାର୍ଯ୍ୟରେ ଉପଯୋଗ କରିବା ପାଇଁ ନିଜର ଉର୍ଜା ସଞ୍ଚୟ କରି ମଧ୍ୟ ରଖନ୍ତୁ। ତରବର ହୋଇ କୌଣସି ନିବେଶ କରନ୍ତୁ ମଧ୍ୟ ନାହିଁ। ଭାବିଚିନ୍ତି ସବୁଆଡ଼ୁ ଦୃଷ୍ଟିରେ ରଖିକି ଆଗକୁ ମଧ୍ୟ ବଢ଼ନ୍ତୁ। ଅଦରକାରୀ ଅତିଥିମାନେ ସନ୍ଧ୍ୟାରେ ଆପଣଙ୍କର ଘରକୁ ଆସି ମଧ୍ୟ ପାରନ୍ତି। ଆଜି ଆପଣ ବୁଝିପାରିବେ କି ପ୍ରେମ ସବୁ ଜିନିଷର ପ୍ରତିବଦଳ ମଧ୍ୟ ଅଟେ। ଆଜି ଆପଣଙ୍କର କାର୍ଯ୍ୟର ଗୁଣ ଦେଖି ଆପଣଙ୍କର ବରିଷ୍ଠ ଅଧିକାରୀ ପ୍ରଭାବିତ ମଧ୍ୟ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାମ ଖରାପ ହୋଇଯିବା ଦେଖି ଆପଣ ମନ ଦୁଃଖ ମଧ୍ୟ କରିବେ ଏବଂ ସେ କଥା ଭାବି ସମୟ ମଧ୍ୟ ନଷ୍ଟ କରିପାରନ୍ତି। ବୈବାହିକ ଜୀବନ କିଛି ଦିନରୁ ବହୁତ ବିପଦରେ ଥିଲା, କିନ୍ତୁ ଆଜି ଆପଣଙ୍କର ଅବସ୍ଥାରେ ବୃଦ୍ଧି ଅନୁଭବ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେମିତି ଲୁଣ ଖାଦ୍ୟକୁ ସ୍ୱାଦିଷ୍ଟ ବନାଏ, ସେହି ପ୍ରକାର ଟିକିଏ ଦୁଃଖ ବି ଜୀବନରେ ନିହାତି ଭାବରେ ଦରକାର। ତେବେ ହିଁ ସୁଖର ପ୍ରକୃତ ମୂଲ୍ୟ ଜଣା ମଧ୍ୟ ପଡ଼ିବ। ଆଜି ଆପଣ ଯେତେ ଚେଷ୍ଟା କଲେ ବି ଖର୍ଚ୍ଚରୁ ବଞ୍ଚି ପାରିବେ ମଧ୍ୟ ନାହିଁ, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସ୍ଥିତି ଶୀଘ୍ର ହିଁ ସୁଧୁରି ମଧ୍ୟ ଯିବ। ପାରିବାରିକ ଚାପକୁ ନିଜର ଏକାଗ୍ରତା ଭାଙ୍ଗିବାକୁ ଦିଅନ୍ତୁ ମଧ୍ୟ ନାହିଁ। ଖରାପ ସମୟ ବେଶୀ ଶିକ୍ଷା ମଧ୍ୟ ଦେଇଥାଏ। ଉଦାସ ହୋଇ ନିଜକୁ ହଜେଇ ବସି ସମୟ ନଷ୍ଟ କରିବାଠୁ ଭଲ କି ଜୀବନକୁ ଭଲ ଭାବରେ ଜାଣିବାକୁ ଏବଂ ଶିଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ। କାଳ୍ପନିକ ବିପଦକୁ ଛାଡ଼ନ୍ତୁ ଏବଂ ନିଜର ସାଥୀଙ୍କ ସହିତ ରସମୟ ସମୟ ମଧ୍ୟ କାଟନ୍ତୁ। ନୂଆ ଯୋଜନା ଏବଂ ନିର୍ଣ୍ଣୟ ଯୋଗୁଁ ସହଭାଗୀମାନେ ଉତ୍ସାହଯୁକ୍ତ ଅନୁଭବ ମଧ୍ୟ କରିବେ। ଜୀବନରେ ସମସ୍କନ୍ଧ ଏବଂ ସମ୍ପର୍କୀୟଙ୍କର ମୂଲ୍ୟ ବୁଝିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଟିକିଏ ଚେଷ୍ଟା କରିବେ ଯଦି, ତାହେଲେ ଆଜିର ଦିନ ଆପଣଙ୍କର ବୈବାହିକ ଜୀବନ ଭିତରୁ ସବୁଠୁ ବିଶେଷ ଦିନ ହୋଇ ମଧ୍ୟ ପାରିବ। ପ୍ରତିକାର ସ୍ୱରୂପ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନଚେତ୍ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଧାର୍ମିକ ଭାବନା ଆସି ମଧ୍ୟ ପାରେ, ଯାହା ଯୋଗୁଁ ଆପଣ ଧାର୍ମିକ ଜାଗାକୁ ଯାଇ କୌଣସି ପବିତ୍ର ମନ ରଖୁଥିବା ଗୁରୁଙ୍କଠୁ ଜ୍ଞାନ ପ୍ରାପ୍ତି ମଧ୍ୟ କରିବେ। ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ଚିହ୍ନା ଲୋକଙ୍କଠୁ ନୂଆ ସ୍ରୋତ ମିଳି ମଧ୍ୟ ପାରେ। ଯେଉଁ ବନ୍ଧୁ ବାନ୍ଧବଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ତାଙ୍କୁ ଆଜି ଦେଖା କରିବାକୁ ମଧ୍ୟ ଯାଆନ୍ତୁ। ଭଲ ପାଇବାର ଭାବନା ଯୋଗୁଁ ଆଜି ଆପଣ ସନ୍ଧ୍ୟା ବେଳକୁ ଅଧିକ ଖୁସି ଏବଂ ଉତ୍ତେଜିତ ଅନୁଭବ ମଧ୍ୟ କରିବେ। ଆଜି ଆପଣଙ୍କ ପାଖରେ ନିଜର ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ବଳ ଏବଂ ଜ୍ଞାନ ଦୁଇଟା ହିଁ ରହିବ। ଆଜିର କାମ ସବୁ ଭଲରେ ମଧ୍ୟ ସରିବ, କିନ୍ତୁ ଦିନଯାକ ଆପଣ ବିରକ୍ତ ହେବା ସାଙ୍ଗରେ ଥକା ଓ କ୍ଳାନ୍ତିକର ଅନୁଭବ ମଧ୍ୟ କରିବେ। ଏହି ସମୟ ଜୀବନରେ ଆପଣଙ୍କୁ ବୈବାହିକ ଜୀବନର ପୂର୍ଣ୍ଣ ରୂପରେ ଆନନ୍ଦ ମଧ୍ୟ ଦେବ। ପ୍ରତିକାର ସ୍ୱରୂପ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନଚେତ୍ ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଧୈର୍ଯ୍ୟ ରଖନ୍ତୁ, କାରଣ ବୁଦ୍ଧି ଓ ଚେଷ୍ଟା ସଫଳତା ନିହାତି ଭାବରେ ଦେବ। ଚନ୍ଦ୍ରଙ୍କର ସ୍ଥିତି ପାଇଁ ଆଜି ଆପଣଙ୍କୁ ଅକାରଣ ଖର୍ଚ୍ଚାନ୍ତ ହେବାକୁ ପଡ଼ି ମଧ୍ୟ ପାରେ। ଯଦି ଆପଣଙ୍କୁ ଧନ ସଞ୍ଚୟ କରିବାର ଅଛି, ତେବେ ଏ ବିଷୟରେ ନିଜର ମାତା ପିତା ଅଥବା ସହଭାଗିନୀଙ୍କ ସହିତ କଥାବାର୍ତ୍ତା ମଧ୍ୟ କରନ୍ତୁ। ବିବାହ ବନ୍ଧନରେ ଜଡ଼ିତ ହେବା ପାଇଁ ଏହା ଉତ୍ତମ ସମୟ ମଧ୍ୟ ଅଟେ। ଆଜି ହଠାତ୍ ନିଜର ମନର ମଣିଷକୁ ଦେଖା ମଧ୍ୟ କରିପାରନ୍ତି। ଚାକିରି ବଦଳ କରିବା ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ମଧ୍ୟ ହେବ। ଆପଣ ନିଜର ବର୍ତ୍ତମାନର ଚାକିରିକୁ ଛାଡ଼ିକି କୌଣସି ନୂତନ କ୍ଷେତ୍ରରେ, ଯେମିତିକି ମାର୍କେଟିଂ ଇତ୍ୟାଦିରେ ଯାଇ ମଧ୍ୟ ପାରିବେ, ଯାହା ଆପଣଙ୍କ ପାଇଁ ଭଲ ମଧ୍ୟ ରହିବ। ଆଜି ଘରର କୌଣସି ସଦସ୍ୟ ଆପଣଙ୍କ ସହିତ ସମୟ କାଟିବାକୁ ଜିଦ୍ ଧରି ମଧ୍ୟ ପାରନ୍ତି। ଆପଣଙ୍କୁ ଏହା ସମୟ ନଷ୍ଟ ହେଲା ପରି ଲାଗି ମଧ୍ୟ ପାରେ। ଜୀବନସାଥୀ ସହିତ ହସ ଖୁସିର ପ୍ରତି ମୁହୂର୍ତ୍ତ ଆପଣ ଅନୁଭବ କରିବେ କି ଆପଣ ନିଜର ଯୌବନ ଅବସ୍ଥାକୁ ଫେରି ଯାଇ ମଧ୍ୟ ଅଛନ୍ତି। ପ୍ରତିକାର ସ୍ୱରୂପ ଅଷ୍ଟଗନ୍ଧ ତିଳକ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘରୋଇ ବିବାଦ ଆପଣଙ୍କୁ ଚାପ ଦେଇ ମଧ୍ୟ ପାରେ। ବାଣିଜ୍ୟ ବେପାରକୁ ସୁଶକ୍ତ କରିବା ପାଇଁ ଆଜି ଆପଣ କୌଣସି କଡ଼ା ନିଷ୍ପତ୍ତି ନେଇ ମଧ୍ୟ ପାରନ୍ତି, ଯେଉଁଥିରେ ଆପଣଙ୍କର କୌଣସି ନିକଟ ବନ୍ଧୁ ପରିଜନ ସହାୟତା ମଧ୍ୟ କରିପାରନ୍ତି। ଯେତେବେଳେ ଆପଣ ନିବେଶ କରିବାକୁ ଯିବେ, ସେତେବେଳେ ସ୍ୱତନ୍ତ୍ର ହୋଇ ନିଷ୍ପତ୍ତି ମଧ୍ୟ ନିଅନ୍ତୁ, ନଚେତ୍ ଆପଣଙ୍କର ଅର୍ଥହାନି ମଧ୍ୟ ହୋଇପାରେ। ଅନ୍ୟମାନଙ୍କୁ ଖୁସି ଦେଇ ଏବଂ ପୁରୁଣା ଭୁଲକୁ ଭୁଲିକି ଆପଣ ନିଜର ଜୀବନକୁ ସାର୍ଥକ ମଧ୍ୟ କରିପାରିବେ। ସହକର୍ମୀ ଏବଂ ବରିଷ୍ଠ ଲୋକମାନଙ୍କୁ ପୁରା ସହଯୋଗ ପାଇ କାର୍ଯ୍ୟାଳୟର କାମ ଅତି ଶୀଘ୍ର କରି ମଧ୍ୟ ପାରିବେ। ଏହି ରାଶିର ଛାତ୍ରମାନେ ପଢ଼ାରେ ଆଜି ମନୋଯୋଗ ଦେବେ ମଧ୍ୟ ନାହିଁ। ସାଙ୍ଗମାନଙ୍କ ଗହଣରେ ସମୟ ନଷ୍ଟ ମଧ୍ୟ କରିପାରନ୍ତି। ବିପଦ ସମୟରେ ଆପଣଙ୍କର ଜୀବନସାଥୀର ସହଯୋଗ ନ ପାଇବା କାରଣରୁ ଆପଣ ନିରାଶ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଲାଭ ପାଇବା ପାଇଁ ବୟସ୍କ ଲୋକଙ୍କୁ ନିଜର ଆନ୍ତରିକ ଉର୍ଜାର ସକାରାତ୍ମକ ଉପଯୋଗ କରିବା ମଧ୍ୟ ଉଚିତ। ଆଜି ଆପଣଙ୍କ ଘରକୁ କୌଣସି ଅଜଣା ଅତିଥି ଆସି ମଧ୍ୟ ପାରନ୍ତି, କିନ୍ତୁ ତାଙ୍କର ଉପସ୍ଥିତି ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ ମଧ୍ୟ କରିବ। ଅନ୍ୟ ଲୋକଙ୍କ ସହିତ ବ୍ୟର୍ଥର ଯୁକ୍ତିତର୍କ ଏବଂ ବିବାଦକୁ ପରିହାର ମଧ୍ୟ କରନ୍ତୁ। ଆପଣଙ୍କର ପ୍ରେମ ସମ୍ପର୍କରେ ଯାଦୁର ବାତାବରଣ ଲାଗି ମଧ୍ୟ ରହିଅଛି, ତାର ସୁନ୍ଦରତାକୁ ଅନୁଭବ ମଧ୍ୟ କରନ୍ତୁ। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନ ଶୁଭ ମଧ୍ୟ ଅଟେ। କାର୍ଯ୍ୟସ୍ଥଳରେ ନିଜର ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ ମଧ୍ୟ କରିପାରିବେ। ଆଜି ଭ୍ରମଣ, ମନୋରଞ୍ଜନ ଏବଂ ମିଳାମିଶାର ବେଶୀ ଗୁରୁତ୍ୱ ମଧ୍ୟ ଦେଇପାରନ୍ତି। ଏହି କଥାର ପ୍ରବଳ ସମ୍ଭାବନା ଅଛି କି ଆଖପାଖ ଲୋକ ଆପଣ ଦୁଇ ଜଣଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିବା ପାଇଁ ପ୍ରୟାସ ମଧ୍ୟ କରିବେ। ତେଣୁ ବାହାର ଲୋକଙ୍କ କଥା ଶୁଣିବା ଆପଣଙ୍କ ପାଇଁ ଠିକ୍ ହେବ ମଧ୍ୟ ନାହିଁ। ପ୍ରତିକାର ସ୍ୱରୂପ ହଳଦୀ ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।